ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେଥିରେ ଗୋଟେ ବଡ଼ କ୍ରିମିନାଲ ଇନଭଲ୍ଭ ଥିଲେ। ତ ସେ ଇଲିଗାଲ ଏନକ୍ରୋଚମେଣ୍ଟ କରୁଥିଲେ ବନପାଲି ଥାନା ଏରିଆରେ, ତ ଝାରସୁଗୁଡ଼ାରେ। ତ ସେ ତାଙ୍କ ଇଲିଗାଲ ଏନକ୍ରୋଚମେଣ୍ଟ ଯେ ଥିଲା, ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକି ଆମେ ସହଯୋଗ କରିକି ତାଙ୍କ ଇଲିଗାଲ ଏନକ୍ରୋଚମେଣ୍ଟ ଯେ ଇଲ୍ ଗଟେନ୍ ମନିରେ କରୁଥିଲା, ସେ ପାଇଁ ତାଙ୍କ ଇଭିକ୍ସନ୍ ଆଜ୍ ପର୍ ପ୍ରୋସେସ୍ ହେଲା। और ବେସିକ୍ ପ୍ରେମାଇସ୍ ଅଛି କି କ୍ରାଇମ୍ କ୍ରିମିନାଲ କିଏ ବି ଅଛି କି ତାଙ୍କର କେହି ବି ଆକ୍ଟିଭିଟି ଟଲରେଟ୍ ହେବ ନାହିଁ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। और ଯେତେ ତାଙ୍କର ଯେ ଇଲିଗାଲ ଥିଙ୍ଗସ୍ ଅଛି, ତାଙ୍କୁ ବି ପ୍ରପର ଆକ୍ସନ୍ ନିଆଯିବ। ଆପଣଙ୍କ ଡିଟେଲ ଆପଣଙ୍କ SP ଝାରସୁଗୁଡ଼ା ଆପଣଙ୍କୁ ଡିଟେଲ ବ୍ରିଫିଂ କରିବେ।
ଆଗକୁ ଏମିତି ପର୍ଯ୍ୟାୟକ୍ରମେ ଆଉ କିଛି ପୋଲିସ ପ୍ରଶାସନ ପକ୍ଷରୁ ଆଉ କାହା କାହା ଆକ୍ସନ ମୋଡରେ ଅଛି କି ସାର୍?
ଏମିତି କିଛି action mode sir ନିଆଯିବ? ଏମିତି ଇଲିଗାଲ ଯେଉଁମାନେ ଘର କରୁଛନ୍ତି।
ହଁ, ଇଲିଗାଲ ଯେ ବି କ୍ରିମିନାଲ ମାନେ ଯେ ଆମର ଯେଉଁ କାମ କରୁଛନ୍ତି, ଇଲିଗାଲି ସବୁ ଯେଉଁ କରୁଛନ୍ତି, ଇଲ୍ ଗଟେନ୍ ମନିକୁ ୟୁଜ୍ କରୁଛନ୍ତି କ୍ରିମିନାଲ ଆକ୍ଟିଭିଟି ବଢ଼ାଇବା ପାଇଁ, ତ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକି ଯେ ହବ ଆକ୍ସନ୍ କରିବୁ और କଣ୍ଟିନ୍ୟୁ ରହିବ ଆକ୍ସନ୍ ଏମିତି।
ସାର୍, ସମ୍ବଲପୁରରେ ବି କେତେ ଜାଗା ସାର୍ ଆଗୁଆରୁ ଏଲିଗେସନ ହେଉଛି, କେତେ ଜାଗା ଇଲିଗାଲି କିଛି ଲୋକ ଏନକ୍ରୋଚ୍ କରିଛନ୍ତି ଆଉ ସେ ଏରିଆରେ ମାନେ କ୍ରିମିନାଲ ଆକ୍ଟିଭିଟିଜର କିଛି ରହୁଛି, ଏମିତି କି କିଛି ଜାଗା ଅଛି?
ଆମେ ସବୁ ପ୍ରୋସେସ୍ ଆଇଡେଣ୍ଟିଫାଏ କରିବା ପ୍ରୋସେସ୍ ଅଛୁ, ଆମେ ସବୁ ଆକ୍ସନ୍ ନେବୁ। ଧନ୍ୟବାଦ। ବଟ୍ ଏ କେସ୍ରେ ଆପଣ ଥରେ ଝାରସୁଗୁଡ଼ା SP ସେ କଥା ହେଇଯାଆନ୍ତୁ, ସେ ଡିଟେଲ୍ ଆପଣ କହିବେ, କହିପାରିବେ।
ଆଗକୁ ଏମିତି ଯେମିତି କ୍ରିମିନାଲ ହେଲା ଝାରସୁଗୁଡ଼ାରେ, ଏଇଟା ପ୍ରଥମ କରି ହେଲା ଆମ ଏଇ ପଶ୍ଚିମ ଓଡ଼ିଶାରେ ନା ଆଗରୁ କିଛି କେବେ ହୋଇଥିଲା?
ସେ କଥା ମୁଁ ଜାଣିନି, କିନ୍ତୁ ଆମେ ଏ କଣ୍ଟିନ୍ୟୁ ରଖିବୁ ଏ ଆକ୍ସନ୍ ତ କି କ୍ରାଇମ୍ କ୍ରିମିନାଲ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବ।
ଆଗକୁ ଆଉ ବଡ଼
ଧନ୍ୟବାଦ। ଆଉ ଡିଟେଲ୍ ଆପଣ SP ସେ କଥା। Thank you.
Thank you sir.
Sir.